ତାଳଚେରବାସୀଙ୍କୁ କାହିଁକି ଏଭଳି ଏକ ଦୁଃଖରେ ରଖିଛନ୍ତି? ଏଠି ରୋଗୀ ସେବା ନ କରି ଅନୁଗୁଳରେ କରୁଛନ୍ତି, ଯଦ୍ୱାରା କି ତାଳଚେରବାସୀ ଆମେ ଉପେକ୍ଷିତ। କିନ୍ତୁ ଏହା ନ କରି ସେମାନେ ଯଦି ଅନୁଗୁଳରେ କରିବେ, ଆଗରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାଳଚେର ଏକ ଖଣି ଖଦାନର ଅଞ୍ଚଳ, କୋଇଲା ଦ୍ୱାରା ସାରା ଭାରତକୁ ଆଲୋକିତ କରୁଛି। ଆମେ ଖଣ୍ଡେ କୋଇଲା ମଧ୍ୟ ଭାରତବର୍ଷ କୋଉ ଜାଗାକୁ ଦେବୁନି।
492 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେଇଟା Mahanadi Institute of Medical Science and Research ହେବା କଥା, କିନ୍ତୁ ତାହା 2015 ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଲା ନାହିଁ। ଆପଣଙ୍କର ଡକ୍ଟର ବସିବା ପାଇଁ ଅଛି, ଘର ଅଛି, ବେଡ୍ ଅଛି, ସବୁ ଅଛି। ସବୁ ଥାଇ ମଧ୍ୟ ସେଠି ଡାକ୍ତରର ବ୍ୟବସ୍ଥା କରାଯାଇ ନାହିଁ। କାରଣ ଆମେ ଖାଲି ଜନ୍ମ ହେଇଛୁ ଟିକସ ଦେବା ପାଇଁ, ଆମେ ସରକାରୀ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହଁ? କେନ୍ଦ୍ରୀୟ ଓଡ଼ିଶାରେ ରହୁଛୁ, ଗୋଟେ ମେଡିକାଲ କଲେଜ ତାଳଚେର ହେବନି?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମେ ତାଳଚେରରେ ଆସି ଭୁବନେଶ୍ୱର ରାଜରାସ୍ତାରେ ବସିବାକୁ ବାଧ୍ୟ। ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି ସରକାର, ଯଦ୍ୱାରା କି ଆମେ ସବୁ ମ୍ରିୟମାଣ। ତାଳଚେରବାସୀ ଆମେ ବହୁତ ଦୁଃଖରେ କାଳାତିପାତ କରୁଛୁ। ତାଳଚେରରେ ଗୋଟେ ମେଡ଼ିକାଲ କଲେଜ ହେବା ପାଇଁ ଆମର ଏଇ କ୍ରିୟାନୁଷ୍ଠାନ, ପବିତ୍ର ମୋହନ ମେଡ଼ିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ଇଲେକ୍ସନ ପୂର୍ବରୁ 470 ଦିନ ଧାରଣା ଦେଇଥିଲୁ। ଏଇଥିପାଇଁ ପରବର୍ତ୍ତୀ ସ୍ତରରେ 2 ମାସ ହେଲା ଆମେ ଧାରଣା ଦେଇଛୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜ ପାଇଁ 17,000 କୋଟି ଟଙ୍କା ବିନିଯୋଗ କରି ବିରାଟ ଅଟ୍ଟାଳିକା, ଯେଉଁଟାକି ବର୍ତ୍ତମାନ ଖତ ଖାଉଛି। ଏଠି ଆଉ କୌଣସି ଷ୍ଟାଫ୍ ନାହିଁ କିମ୍ବା ଏଠି କିଛି ତାଙ୍କର କାର୍ଯ୍ୟକ୍ରମ ହେଉନି। ବର୍ତ୍ତମାନ ସେଇଟା ଅନୁଗୁଳ ଓ ଜିଲ୍ଲା ଚିକିତ୍ସାଳୟରେ ପବିତ୍ର ମୋହନ ମେଡ଼ିକାଲ କଲେଜ ବୋର୍ଡ଼ ମାରା ହେଇଛି ଏବଂ ପବିତ୍ର ମୋହନ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନା ସେଇଟା ସେଇଠି ଝୁଲିଛି। ତେଣୁ ସେଠି ଲୋକମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଉଦ୍ଦିଷ୍ଟ ହେଲା ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜ ତାଳଚେରରେ ରୋଗୀ ସେବା ଆରମ୍ଭ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ ଅନୁଗୁଳରେ ହେଉଛି। ଯେଉଁ ଅନୁଗୁଳରେ ଯେଉଁଟା ହେଉଛି, ସେଇଠି ବସିବା ଡାକ୍ତର ବସିବାକୁ ଜାଗା ନାହିଁ, ରୋଗୀ ରହିବାକୁ ବାରଣ୍ଡାରେ ସବୁବେଳେ ଗଡ଼ୁଛନ୍ତି, ବେଡ୍ ନାହିଁ, କିନ୍ତୁ ସେଠି ରୋଗୀ ସେବା ହେଇଛି। ତେଣୁ ଆମର ଯୁକ୍ତି ହେଲା, ଆମେ ତାଳଚେର ଗୋଟେ ଏକ ଖଣି ଖଦାନର ଅଞ୍ଚଳ, ପ୍ରଦୂଷିତ ଅଞ୍ଚଳ, 300ରୁ ତିନି ଯେଉଁ ଏଇ ଯେଉଁ ଆମର ଯେଉଁ ରହିଛି 300ରୁ ଉର୍ଦ୍ଧ୍ୱ ଯେଉଁ ପଲ୍ୟୁସନ୍ ଆମ ତାଳଚେରରେ ଚାଲିଛି। ତେଣୁ ଏ ସାରା ଭାରତ ବର୍ଷର ପ୍ରଥମ। ତେଣୁ ଏଠି ସବୁ ପ୍ରକାର ରୋଗରେ ସଂକ୍ରମିତ ତାଳଚେରବାସୀ, ଯକ୍ଷ୍ମା କୁହନ୍ତୁ, ଯେଉଁ ହାର୍ଟ କୁହନ୍ତୁ, ସବୁ ପ୍ରକାର ରୋଗ ଏଠି ଲୋକମାନେ ସନ୍ତୁଳିତ ହେଉଛି। ତେଣୁ ଏଠି ନିହାତି ଆବଶ୍ୟକ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନା। କିନ୍ତୁ ବଡ଼ ଦୁଃଖର ବିଷୟ, ତାହା ଅନୁଗୁଳରେ ହେବା ଦ୍ୱାରା ତାଳଚେରବାସୀ ଆମେ ଉପେକ୍ଷିତ ହେଇଛୁ। ତେଣୁ ତାଳଚେର ସର୍ବାଧିକ ରେଭିନ୍ୟୁ ଓଡ଼ିଶା ସରକାର ଦଉଥିଲା ବେଳେ, ମେଡ଼ିକାଲ କଲେଜ ପାଇଁ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ସବୁ ଥିଲା ବେଳେ ତାଳଚେରବାସୀଙ୍କୁ କାହିଁକି ଏଭଳି ଏକ ଦୁଃଖରେ ରଖିଛନ୍ତି? ଏଠି ରୋଗୀ ସେବା ନ କରି ଅନୁଗୁଳରେ କରୁଛନ୍ତି, ଯଦ୍ୱାରା କି ତାଳଚେରବାସୀ ଆମେ ଉପେକ୍ଷିତ। ତେଣୁ ଆମର ଦାବି ହେଲା, ଯେଉଁଟା ଅନୁଗୁଳରେ ଯେଉଁ ରୋଗୀ ସେବା ହେଉଛି, ତୁରନ୍ତ ତାଳଚେରରେ ଥିବା ଯେଉଁ ବିଲ୍ଡିଂ ରହିଛି, ସେଇ ବିଲ୍ଡିଂରେ ଯେଉଁ 150 ଡାକ୍ତର ନିଯୁକ୍ତି ସେଇଠି ଆସିକିନା ସେମାନେ ବସନ୍ତୁ ଏବଂ ଏଇଠି ରୋଗୀ ସେବା କରନ୍ତୁ, ଏଇଠି ପାଠ ପଢ଼ନ୍ତୁ, ଯଦ୍ୱାରା କି ତାଳଚେରବାସୀଙ୍କର ଦୁଃଖ ଦୂରୀଭୂତ ହେବ। କିନ୍ତୁ ଏହା ନକରି ସେମାନେ ଯଦି ଅନୁଗୁଳରେ କରିବେ, ଆଗରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାଳଚେର ଏକ ଖଣି ଖଦାନର ଅଞ୍ଚଳ, କୋଇଲା ଦ୍ୱାରା ସାରା ଭାରତକୁ ଆଲୋକିତ କରୁଛି। ଆମେ ଖଣ୍ଡେ କୋଇଲା ମଧ୍ୟ ଭାରତବର୍ଷ କୋଉ ଜାଗାକୁ ଦେବୁନି। ଏବଂ ବିଦ୍ୟୁତ ଦ୍ୱାରା NTPC, TTPS ଦୁଇଟା ବିଦ୍ୟୁତ କେନ୍ଦ୍ର ଅଛି, ଯାହା ଭାରତ ବର୍ଷକୁ ଆଲୋକିତ କରୁଛି, ତାକୁ ମଧ୍ୟ ଠପ୍ କରିଦେବୁ। ଏଭଳି ଏକ ପରିସ୍ଥିତିରେ ଯଦି ଆମକୁ ନ୍ୟାୟ ନ ମିଳେ, ମେଡ଼ିକାଲ କଲେଜ ଜିଲ୍ଲା ବାବଦରେ ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଦାୟୀ ରହିବେ। ଧନ୍ୟବାଦ।
ପ୍ରତିବାଦ ଏଇଥିପାଇଁ ସଭା ହେଇଛି, 2008ରୁ ତାଳଚେରଠାରେ ମେଡ଼ିକାଲ କଲେଜ କରିବା ପାଇଁ ତାଳଚେରବାସୀଙ୍କ ପାଇଁ ଉଦ୍ଦିଷ୍ଟ CSR ପଇସାରୁ 492 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେଇଟା Mahanadi Institute of Medical Science and Research ହେବା କଥା, କିନ୍ତୁ ତାହା 2015 ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଲା ନାହିଁ। ବହୁ ଆନ୍ଦୋଳନ ପ୍ରତିବାଦ ପରେ 2003 9 2015ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତେ ଥାଇ ଶୁଭ ଦିଆହେଲା ଏବଂ 2018ରେ ଘର ଉଦ୍ଘାଟନ ହେଇଗଲା, କିନ୍ତୁ ତାହା ମଧ୍ୟ ମେଡ଼ିକାଲ କଲେଜ ଆରମ୍ଭ ହେଲା ନାହିଁ। ଯାହା ହଉ, ବହୁ ଆନ୍ଦୋଳନ ପରେ ତାଳଚେରବାସୀ ଜେଲ୍ ଯାଇ ସବୁ କଲା ପରେ 2025 ମସିହାରେ ଏବେ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କଲେ ମଧ୍ୟ ସେଇଠୁ 20 କିଲୋମିଟର ଦୂରରେ ଚିକିତ୍ସା ବ୍ୟବସ୍ଥା କରାହେଉଛି, ଯେଉଁଟା ମେଡ଼ିକାଲ କଲେଜ ନିୟମ ବିରୁଦ୍ଧରେ ଚିକିତ୍ସା କରାଯାଉଥିଲେ ମଧ୍ୟ ତାଳଚେରଠାରେ ସବୁ ପ୍ରକାର ସୁବିଧା ଅଛି, ମାନେ ଲାବୋରେଟୋରୀ ଅଛି, ଆପଣଙ୍କର ଡକ୍ଟର ବସିବା ପାଇଁ ଅଛି, ଘର ଅଛି, ବେଡ୍ ଅଛି, ସବୁ ଅଛି।
ସବୁ ଥାଇ ମଧ୍ୟ ସେଠି ଡାକ୍ତରର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଚିକିତ୍ସା କରାଯାଉନି। ଆପଣମାନେ ଜାଣିଛନ୍ତି, ତାଳଚେର ହେଉଛି ସାରା ପୃଥିବୀର ପ୍ରଦୂଷିତ ସହର, ଏକ ନମ୍ବର ପ୍ରଦୂଷିତ ସହର। ସେଠି ଦୈନିକ ରୋଗୀ ସୃଷ୍ଟି ହେଉଛନ୍ତି, ରୋଗୀମାନଙ୍କର ଚିକିତ୍ସାର ଆବଶ୍ୟକତା ଅଛି। କିନ୍ତୁ କେନ୍ଦ୍ରୀୟ ଓଡ଼ିଶାରେ ଅବସ୍ଥିତ ତାଳଚେର ପ୍ରତି ସରକାରୀ ମନୋଭାବ ଏତେ କାହିଁକି ବୈମାତୃକ ମନୋଭାବ, ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲ କଲେଜଟା ଆରମ୍ଭ ହୋଇପାରୁନାହିଁ। ତେଣୁ ଆମେ ଆଜି ଏଠି ଧାରଣା ଦେବାର ଉଦ୍ଦେଶ୍ୟଟା ହେଲା, ସରକାରକୁ ଚେତାବନୀ ଦେଉଛୁ ଯେ ଆଜି ପର୍ଯ୍ୟନ୍ତ ଆମେ ନନ୍ କୋଅପରେଟ୍ କରିନଥିଲୁ ସରକାରକୁ। ଯଦି ସରକାର ତାଳଚେର ପ୍ରତି ଏ ବୈମାତୃକ ମନୋଭାବ କଣ୍ଟିନ୍ୟୁ କରନ୍ତି ଏବଂ ମେଡ଼ିକାଲରେ ଚିକିତ୍ସା ବ୍ୟବସ୍ଥା ଶୀଘ୍ର ଆରମ୍ଭ ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଳଚେର ଜାତୀୟ ବିକାଶରେ ଯେଉଁ ସହଯୋଗ କରୁଛି, ବିରୋଧ କରିବା ପାଇଁ ବାଧ୍ୟ ହେବ।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବିଷୟ ନେଇ ଦେଖା କରିଥିଲେ?
ସମସ୍ତଙ୍କୁ ଦେଖା କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରୁଛୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଏବେ ବି ଦେଖା କରିବା ପାଇଁ ଆସିଥିଲୁ, ଏବେ ସୁବିଧା ନାହିଁ ନା। ଏନିୱେ, ଆମେ ଆମର ଲେଖା ଦେଇଛୁ, ଆଜି ଗ୍ରିଭାନ୍ସରେ ମଧ୍ୟ ଦେଇ ଦିଆହେଇଛି, ଡକୁମେଣ୍ଟ ସବୁ ପଠାଇ ଦିଆହେଲା। ତା ସତ୍ତ୍ୱେ ମଧ୍ୟ ତାଳଚେରବାସୀଙ୍କର ନ୍ୟାଯ୍ୟ ଦାବି ପ୍ରତି ସରକାର ସମ୍ବେଦନଶୀଳ ନୁହନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବା ପୂର୍ବରୁ ଶେଷ ଚେତାବନୀ ଦେବା ଉଦ୍ଦେଶ୍ୟରେ ଆଜିର ଏ ଧାରଣା।
ଯେ ସରକାର କିଛି ଘୋଷଣା ନ କଲେ ଆପଣ କଣ କରିବେ?
ନିଶ୍ଚିତ ରୂପେ ତାଳଚେରରୁ କୋଇଲା ଛାଡ଼ିବୁନି। ତାଳଚେର ବେଶୀ ରାଜସ୍ୱ ଦେଉଛି ଓଡ଼ିଶା ସରକାରକୁ। ଯଦି ରାଜସ୍ୱ ସରକାରଙ୍କର ଦରକାର ନାହିଁ, ଯେଉଁମାନେ ସିଗାରେଟ ଉପରେ, ବହି ଖାତା ପେନସିଲ୍ ଉପରେ ଟିକସ ନେଲେଣି, ତାକୁ ଯଦି ରାଜସ୍ୱ ଦରକାର ନାହିଁ, ତାହେଲେ ସେ ତାଳଚେର ପ୍ରତି ବୈମାତୃକ ମନୋଭାବ ରଖିବେ କ'ଣ? ଆମେ ଖାଲି ଜନ୍ମ ହେଇଛୁ ଟିକସ ଦେବା ପାଇଁ? ଆମେ ସରକାରୀ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହଁ? କେନ୍ଦ୍ରୀୟ ଓଡ଼ିଶାରେ ରହୁଛୁ, ଗୋଟେ ମେଡ଼ିକାଲ କଲେଜ ତାଳଚେର ହେବନି? ତେଣୁ ତାଳଚେର ମେଡ଼ିକାଲ କଲେଜ ଏବଂ ଚିକିତ୍ସା ବ୍ୟବସ୍ଥା ଶୀଘ୍ର ଆରମ୍ଭ କରିବା ଆଜିର ଦାବି। ଏ ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅନ୍ତୁ, ନହେଲେ ଯେଉଁ ଅସୁବିଧା ହେବ ସେଥିପାଇଁ ସରକାର ଦାୟୀ ରହିବେ।